ଦିନ ଦ୍ୱିପହରରେ ବିଚ୍ ରାସ୍ତା ଉପରେ ଲୁଟ୍ର ଆତଙ୍କ। ବାଇକ୍ରେ ବସି ବୁଲି ବୁଲି ଲୁଟୁଥିଲେ। ଟାର୍ଗେଟରେ ଥିଲେ ସୁନା ପିନ୍ଧା ମହିଳା। ଯେଉଁଠି ଦିଶିଲା ସୁନା ଚେନ୍, ସୁନା ପିନ୍ଧିଥିବ ଯିଏ କେହି ବି, ସେଠି ଆରମ୍ଭ ହେଇଯାଉଥିଲା ଅପରାଧ। ଭଲ ଭାବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେମିତି ସମସ୍ତଙ୍କ ଆଖି ଆଗରେ ଚାହୁଁ ଚାହୁଁ ଲୁଟ୍ ହେଉଛି। ଏ ଦୃଶ୍ୟ ହେଉଛି କଟକ ବଜ୍ରକବାଡ଼ି ଛକର। କେମିତି ସୁନା ଚେନ୍ ଝାମ୍ପି ନେଉଛନ୍ତି ଏମାନେ। ବାଇକ୍ରେ ଯାଉଥିବା ଏ ଦୁଇ ଜଣ ଦୁର୍ବୃତ୍ତ ହେଉଛନ୍ତି ଲୁଟେରା। ହଠାତ୍ ଆସିଲେ ଆଉ ମହିଳାଙ୍କ ବେକରୁ ନେଇ ଚାଲିଲେ ଚେନ୍। ଆଖି ପିଛୁଳାକେ ହୋଇଥିବା ଲୁଟ୍ ଏତିକିରେ ଥମି ନଥିଲା। ସମାନ ଢଙ୍ଗରେ ଅଧିକ ଆତଙ୍କ ଚଳାଇଥିଲେ ଏମାନେ। ବଜ୍ରକବାଡ଼ି ପରେ ଛତ୍ର ବଜାରରେ ବି ସମାନ ଧରଣର ଲୁଟ୍ କରିଥିଲେ। କଟକ ରାଜେନ୍ଦ୍ର ନଗରର ସୌଭାଗ୍ୟ ମଞ୍ଜରୀ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ ବନ୍ଧୁକ ଦେଖାଇ ଦିବାଲୋକରେ ସମସ୍ତଙ୍କ ଆଗରେ ସୁନା ଚେନ୍ ଏମିତି ଭାବେ ଝାମ୍ପିଛନ୍ତି।
ତାଙ୍କ ଚେନ୍କୁ ଛିଡ଼େଇଲେ। ଚେନ୍ ଛିଡ଼ା ପରେ ସ୍ୱାମୀ ସ୍ତ୍ରୀ ଦୁଇଟା ପଡ଼ିଗଲେ। ପଡ଼ିଗଲା ପରେ ସେଠୁ ତା ପଛରେ ଆଉ ଗୋଟେ ସ୍କୁଟି ବାଲା ବି ଗୋଡ଼େଇଛି। ସ୍କୁଟି ଗୋଡ଼େଇଛି, ସ୍କୁଟି ବାଲା ଏଇଠି ଭିଡ଼ ହେଇଗଲାରୁ କହିଲା, "ବାବୁ, ଚୋର ଚୋର ଚୋର", ପାଟି କଲା ଏମିତି। ସେଠୁ ଆମେ ପାଟି କଲୁ, ଏଠୁ ସେ ଶୁଣିଲାନି, ପଳେଇଲେ।
ଆଉ ଏ ଘଟଣା ପରର ସାଇଡ୍ ଇଫେକ୍ଟ, ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ଲୋକଙ୍କ ହାତରେ ଧରାପଡ଼ିବା ପରେ ତାକୁ ଉତ୍ତମ ମଧ୍ୟମ ଛେଚିଛନ୍ତି ଲୋକେ। ଗଛରେ ହାତ ଗୋଡ଼ ବାନ୍ଧି ପିଟିଛନ୍ତି। ପୋଲିସ ପହଞ୍ଚି ଅଭିଯୁକ୍ତକୁ ସେଠୁ ଉଦ୍ଧାର କରିଛି। ହେଲେ ଏବେ ବି ଅନ୍ୟ ଜଣେ ଲୁଟେରା ଫେରାର।
ଜଣକୁ ମାଡ଼ିଗଲା ପରେ ସେ ଜଣକ ଦୌଡ଼ିକିରି ପଳେଇଲା, ସେପଟକୁ ଡେଇଁକି ପଳେଇଲା। ଆଉ ଜଣେ ତ ଏଠି ହାତ ମାରିଦେଲା, ସେ ପଶିଗଲା ସିଆଡ଼େ। ସେଠୁ ନାଦିଲେ, ଆଉ ନାଦିକି ଲୋକ ପୋଲିସକି ଦେଇଦେଲେ। ଆଉ ହଁ, ଜଣକୁ ଧରିଛୁ ଆମେ।
ଜଣେ ପାଇଛି?
ଗଲା କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସିଲଭର ସିଟିରେ ମାତିଛନ୍ତି ଚେନ୍ ଲୁଟେରା। ମହିଳାଙ୍କୁ ନିଶାନା କରି କରୁଛନ୍ତି କ୍ରାଇମ୍। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।